ମୃତ୍ୟୁର କୌଣସି ସମୟ ନଥାଏ, କେବେ ବି ସେ କୌଣସି ମୁହୂର୍ତ୍ତରେ ଆସିଥାଏ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ଘର ଭିତରେ ଶୋଇଥିବା ବେଳେ ଭାରସାମ୍ୟ ହରାଇ ଘର ଉପରକୁ ମାଡ଼ିଗଲା ଚିପ୍ସ ବୋଝେଇ ଡମ୍ପର, ଯାହାଫଳରେ ଘଟଣାସ୍ଥଳରେ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ନାତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଆମ୍ବିଳିଅଠା ଛକରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ଅନୁଯାୟୀ ମୃତକ ଦମ୍ପତି ହେଉଛନ୍ତି କାଶିଡିହା ଗ୍ରାମର ସୁଧୀର ଜେନା ଏବଂ ଗୀତାରାଣୀ ଜେନା। ଦୁର୍ଘଟଣା ପରେ କ୍ଷତିପୂରଣ ଦାବିରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ବିଳମ୍ବିତ ରାତିରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଡମ୍ଫରରେ ଚିପ୍ସ ଚୋରା ଚାଲାଣ ବେଳେ ଡମ୍ଫରଟି ଭାରସାମ୍ୟ ହରାଇ ଘର ଉପରକୁ ମାଡ଼ି ଯାଇଥିଲା। ସେପଟେ ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଦୁର୍ଘଟଣା ପରେ ଡ୍ରାଇଭର ଫେରାର ହୋଇଥିବା ଜଣାପଡ଼ିଛି।
କାଲି ରାତିରେ ଶୋଇଥିଲା ଅବସ୍ଥାରେ ସେମାନେ ଯେ ମଦ ଖାଇକି ଯେ ଗାଡ଼ି ଚଲେଇକି ଗଲେ। 30 ବର୍ଷ ହେଲା ଆମ ତ ଏରକମ ଘଟଣା କେବେ ଘଟି ନଥିଲା। ଓ ଶାଶୁ ଶ୍ୱଶୁର ଛୁଆ, ସେ ଛୁଆକୁ ଧରିକି ଜଳର ପହଁରିକି ମୁଁ ଆଇଛି ରାତି 2ଟା ଖଣ୍ଡେ ଟାଇମର। 4 ଜଣ ଥିଲୁ, ମା ଛୁଆ, ମୋ ଶାଶୁ ଶ୍ୱଶୁର।
ଦୁଇ ଜଣ ବାହାରିକି ଆସିଛନ୍ତି, ଦୁଇ ଜଣ ସ୍ପଟ ଡେଡ୍ ହେଇଯାଇଛନ୍ତି।
ତଥାପି ସେ ଗାଡ଼ି ବାଲା କହୁଛି, ଭାଇରେ ତ ଗୋଡ଼ ହାତ ଧରୁଛି, ମୋ ଶାଶୁ ଶ୍ୱଶୁରକୁ ଆଗେ ବଞ୍ଚାଏ।
ଗାଡ଼ି ବାଲାକୁ ହେଲ୍ପ ମାଗୁଛେ।
ରାସ୍ତାରେ ଆସିକି ମୁଁ ହେଲ୍ପ ମାଗୁଛି, ମୋ ଶାଶୁ ଶ୍ୱଶୁରକୁ ଉଠାଅ। ସେ ଗାଡ଼ି ବାଲା ଡିଆ ମାରିକି ପଳେଇ ଯାଇଛି। ଆମର ସେ ଯାହା ଦାବି କରିମି ସେ ଦେଇପାରିବେ ତ? ମୋ ଶାଶୁ ଶ୍ୱଶୁର ଫେରେଇ ପାରିବେ ତ?
ଆମ ଶାଶୁ ଶ୍ୱଶୁରକୁ ଆମ ଦରକାର, ଆମର କିଛି କୌଣସି ଦାବି ନାହିଁ। ଆମ ଶାଶୁ ଶ୍ୱଶୁରକୁ ଆଣିକି ଦଉନ୍ତୁ ସେ।
ଶବ ଏଇ ରଖି ବସିଛନ୍ତି ଏମାନେ ଯେ ଆଜି ଏଇ ଯୋଉ ଦୁର୍ଘଟଣା, ଏଇ ତ 4 ଦିନ ତଳେ ଗୋଟେ ଗାଡ଼ି ପଲଟି, ପରେ ଗାଡ଼ି ରାସ୍ତା ଚଉଡ଼ା ଛୋଟ ରାସ୍ତା ଯୋଗୁଁ ଭାରି ଗାଡ଼ି ଯେତେ ରାସ୍ତାର ଚଲାଉଛନ୍ତି। କ'ଣ ପାଇଁ ସବୁ ଏଇ ଓଭରଲୋଡ଼ିଂ ଗାଡ଼ି ଚାଲିଛି? ତା ପାଇଁ ସରକାର କିଛି ବ୍ୟବସ୍ଥା ନେଉନାହାନ୍ତି କାହିଁକି? ଇଏ ଦ୍ୱାରା ହେଉଛି ଜନସାଧାରଣଙ୍କ ବିପଦ। ଗୋଟେ ଆମେ ବାଇକ୍ ନେଇକି ଯିବା ପାଇଁ ଅଯୋଗ୍ୟ ହେଇପଡ଼ୁ। ଏଇ ରାସ୍ତାର ଏତେ ଭୟ ଭୀତି ଭିତରେ ଯାଇତେ ହୁଏ ଯେ ମାନେ ବହୁତ ହାଇ ସ୍ପିଡ଼ର ଗାଡ଼ି, ରାସ୍ତାର ଗାଡ଼ି ଚାଲେ। ତାର କିଛି ବି ଗୋଟେ ସୁବ୍ୟବସ୍ଥା ହଉ, କମ୍ ସେ କମ୍ ଓଭରଲୋଡ଼ିଂ ଗାଡ଼ି ଏ ରାସ୍ତାର ଯାତେ ନ ଚାଲୁ ବା ଏଇରକମ କିଛି ଦୁର୍ଘଟଣା ନ ଘଟୁ, ତା ପାଇଁ କିଛି ବ୍ୟବସ୍ଥା ନିଅନ୍ତୁ।
ଘଟଣା ମାନେ କାଲି ରାତି 2ଟା ବେଳେ ଗାଡ଼ି ଉଲ୍ଟି ପଡ଼ିଥିଲା। ଶାଶୁ ଶ୍ୱଶୁର ସ୍ପଟ ଡେଡ୍ ହେଇଯାଇଛନ୍ତି। ମୋ ଯା, ମୋ ପୁତୁରା 2 ଜଣ ବଞ୍ଚିକିନା ଯାଇଛନ୍ତି ଏଠୁ ପାଣିରେ ପହଁରିକିନା। ପୁଣି ଏବେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଏତେ ଡମ୍ପର ଚଲାଉଛନ୍ତି, କ'ଣ କରୁଛି ଗଭର୍ଣ୍ଣମେଣ୍ଟ? ମୁଁ ସେଇଟା ଗଭର୍ଣ୍ଣମେଣ୍ଟକୁ ବି ପଚାରିବା ପାଇଁ ଯାଉଛି। ସବୁ ତ ଗଭର୍ଣ୍ଣମେଣ୍ଟ କହୁଛି ଆମେ ଏଇଟା କରୁଛୁ, ଆମେ ସେଇଟା କରୁଛୁ। କ'ଣ କରୁଛି ଗଭର୍ଣ୍ଣମେଣ୍ଟ? ଗାଡ଼ି ଦେଖୁଛି, ଯଦି ରୋଡ଼ଟା ଯଦି ଛୋଟ ଅଛି, ଗାଡ଼ି ସେଠି ଟିକେ ଛିଡ଼ା କଲେ ହବନି? ଗୋଟେ ଲୋକ ଘର ଅଛି, ଆଜି 30 ବର୍ଷ କାଳ ଘର ରହିଲାନି, 2ଟା ମଣିଷ ଜୀବନ ପଳେଇଗଲା। ଗଭର୍ଣ୍ଣମେଣ୍ଟ କ'ଣ ଆମକୁ ଦବ? ଆମ ଘର ଦେଇପାରିବ ନା ଆମ ଶାଶୁ ଶ୍ୱଶୁର ଦେଇପାରିବ? ଆମେ ତ ରାସ୍ତାରେ ଭିକାରୀ ହେଇକି ଛିଡ଼ା ହେଲୁ, ଆମେ ତ ଅନାଥ ହେଇଗଲୁ। ଗଭର୍ଣ୍ଣମେଣ୍ଟ ଆମକୁ କ'ଣ ଦବ, ସେଇଟା ମୁଁ ବି ପଚାରିବା ପାଇଁ ଚାହୁଁଛି ଗଭର୍ଣ୍ଣମେଣ୍ଟକୁ। ଆମର କେହି ବି ନାହିଁ। ଯିଏ ଆମର ଗାର୍ଡ଼ିଆନ୍ ଥିଲେ ସିଏ ତ ଆଜି ଚାଲିଗଲେ ଆମକୁ ଛାଡ଼ିକି। ମୋ ଶାଶୁ ଶ୍ୱଶୁରକୁ ଆମକୁ ଫେରେଇ ଦିଅନ୍ତୁ, ଆମର କିଛି ଦାବି ନାହିଁ। ମୋ ଶାଶୁ ଶ୍ୱଶୁରକୁ ଆମକୁ ଫେରେଇ ଦିଅନ୍ତୁ, ବାସ୍ ଏତିକ ଦାବି। ଅନୁରୋଧ କରି କହୁଛି, ମୋ ଶାଶୁ ଶ୍ୱଶୁରକୁ ଆମକୁ ଫେରେଇ ଦିଅନ୍ତୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରିଶାୟ ମିଡ଼ିଆ। ଏଭଳି ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।